କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକର ଉମର ପଞ୍ଚାୟତର ଉମର ଗ୍ରାମର ରାୟଗୁରୁ ମନାସ ମହାପାତ୍ର ଓ ଦେବସ୍ମିତା ତ୍ରିପାଠୀଙ୍କ ପୁତ୍ର ରାୟଗୁରୁ ସୂୟାଂଶୁ ମହାପାତ୍ର ସର୍ବଭାରତୀୟ ସନ୍ତରଣ ପ୍ରତିଯୋଗିତାରେ ସଫଳତା ଅର୍ଜନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେ ଜଣେ ରାଜ୍ୟସ୍ତରୀୟ ସର୍ବଭାରତୀୟ ସଫଳ ଟ୍ରାଇ ଆଥଲେଟିକ୍ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ସର୍ବଭାରତୀୟ ସ୍ତରର ସନ୍ତରଣ ପ୍ରତିଯୋଗିତାରେ 2022-23 ପାଇଁ ଭାଗ ନେଇ ଚତୁର୍ଥ ସ୍ଥାନ ଅଧିକାର କରିଥିବା ବେଳେ ଏପ୍ରିଲ 30 ତାରିଖରେ ମହାରାଷ୍ଟ୍ରର ପୁନେଠାରେ ମିନି ଆରେଞ୍ଜ ପାୱାରଥନ୍ ଟ୍ରାଇଥଲନ୍ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚଳିତ ମାସ 13 ଓ 14 ତାରିଖରେ ଚେନ୍ନାଇଠାରେ ଅନୁଷ୍ଠିତ ହେବାକୁ ଥିବା କମନୱେଲ୍ଥ ଗେମ୍ରେ ମନୋନୀତ ହୋଇ ଇଂଲଣ୍ଡରେ ଭାଗ ନେବେ ବୋଲି ଜଣାପଡ଼ିଛି। ଏହା ଆମ ରାଜ୍ୟ ପାଇଁ ଗୌରବର ବିଷୟ ପାଲଟିଛି। ସୂୟାଂଶୁଙ୍କ ସଫଳତା ପାଇଁ ମାହାଙ୍ଗା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା ଏବଂ ଦେଶ ଓ ରାଜ୍ୟର ଗୌରବ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।